ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ। ଅର୍ଜୁନ ଉଵାଚ। ହେ ପ୍ରଭୁ କେଶିନିଷୂଦନ, ସନ୍ନ୍ୟାସ ତ୍ୟାଗ ତତ୍ତ୍ୱମାନ ପୃଥକ ଏହାଙ୍କ ମଧ୍ୟରେ ବୁଝାଇ କହିଲେ ମୋହରେ। କାମନା ରଖି ବେଦମତେ ତପ ଯଜ୍ଞାଦି କରେ ଯେତେ, ଏଥିରେ ଚିତ୍ତ ଶୁଦ୍ଧି ନୋହି ବନ୍ଧନ ଭୟ ବଢ଼ୁଥାଇ। ଏହାକୁ ତ୍ୟାଗ ଯେ କରନ୍ତି, ସନ୍ନ୍ୟାସୀ ତାହାଙ୍କୁ କୁହନ୍ତି। ଆଶ୍ରମ ନିୟମ ଯେ କର୍ମ, ନିଷ୍କାମ ଭାବେ ନିତ୍ୟ କର୍ମ। ସର୍ବକର୍ମର ଫଳ ତ୍ୟାଗ, ତାହାକୁ ବୋଲନ୍ତି ଯେ ତ୍ୟାଗ। କେ ସାଂଖ୍ୟବାଦୀ ଯେ କହଇ, ଯଜ୍ଞାଦି କର୍ମ ଦୋଷୀ ହୋଇ। ଯେ କହେ ଦୋଷ ନୁହଇ, ଚିତ୍ତ ଶୁଦ୍ଧରେ ଯାହା ହୋଇ। ପଶୁ ହିଂସା ଯଜ୍ଞାଦି କର୍ମ, ମୋ ମତେ ଦୋଷଯୁକ୍ତ ଜାଣ। ସେ ଦୋଷ ତ୍ୟାଗ ଯେ ତ୍ରିବିଧ, ଅର୍ଜୁନ ଅଟେ ପ୍ରସିଦ୍ଧ। ଅଦୋଷ ଯଜ୍ଞ ତପଦାନ, ସର୍ବ କରିବାର ବିଧାନ। ଅଗ୍ନିହୋତ୍ରାଦି ତପଦାନ, ପଞ୍ଚାଗ୍ନି କୃଚ୍ଛ୍ର ଚାନ୍ଦ୍ରାୟଣ। ଗୃହ ସନ୍ନ୍ୟାସୀ ବାନପ୍ରସ୍ଥ, ଏହାଙ୍କ ପକ୍ଷେ ପ୍ରଶସ୍ତ। ଏଥିରେ ଚିତ୍ତ ଶୁଦ୍ଧ ହୁଏ, ପାପ କଳ୍ମଷ ଲୋପ ପାଏ। ଏ ଯଜ୍ଞ ନୁହେଁ ଦୋଷଯୁକ୍ତ, ଏହା ସିଦ୍ଧାନ୍ତ ମୋର ମତ। ଏସବୁ କର୍ମକୁ ଅର୍ଜୁନ କରିବ ଛାଡ଼ି ଅଭିମାନ। ଫଳ କାମନା ଛାଡ଼ିଦେବ, ମୋ ମତେ ଶ୍ରେଷ୍ଠ ଏହି ସର୍ବ। ଯେସବୁ ନିତ୍ୟ କର୍ମମାନ, ଛାଡ଼ିବା ନୁହଁଇ ବିଧାନ। ଯଦି ବା ମୋହ ବଶେ ଛାଡ଼େ, ତାମସ ତ୍ୟାଗ ବୋଲି ଦୃଢ଼େ। ଦୁଃଖ ଭାବଇ କର୍ମ ଯେହି, ଶରୀର କ୍ଳେଶ ଭୟ ନାହିଁ। ରାଜସ ତ୍ୟାଗ ଏହି ସର୍ବ, ନ ମିଳେ ଫଳ ହେ ପାର୍ଥିବ। କର୍ମ ଯେ ମୋ କରଣୀ ଅଟେ, ଏ ଜ୍ଞାନେ ଯାର ମନ ଖଟେ। କାମନା ମନରୁ ତେଜିଣ, ନିତ୍ୟ କରଇ କର୍ମମାନ। ଫଳାଭିମାନ ତ୍ୟାଗୀ ସେହି, ସାତ୍ତ୍ୱିକ ତ୍ୟାଗ ତାକୁ କହି। ସାତ୍ତ୍ୱିକ କର୍ମେ ଯେ ରସଇ, ସଂଶୟ ଯାହାର ନଥାଇ। ଦୁଃଖିତ କର୍ମେ ଦୋଷୀ ନୁହେଁ, ସୁଖ କର୍ମେ ପ୍ରୀତି ନ ବହେ। ଯେ ନର ଦେହ ଅଭିମାନୀ, ସମ୍ପୂର୍ଣ୍ଣ କର୍ମକୁ ଯେ ପୁଣି। ତେଜିବା ପାର୍ଥ ସମର୍ଥ ହୁଅଇ ଯେ ନର ସମସ୍ତ। ଏ କର୍ମ ଫଳେ ତ୍ୟାଗୀ ଯେହି, ପ୍ରକୃତ ତ୍ୟାଗୀ ଅଟେ ସେହି। କାମନା କର୍ମେ ସ୍ନେହୀ ଯେହି, ଅତ୍ୟାଗୀ ବୋଲାନ୍ତିଟି ସେହି। ସେହି ଲୋକେ ଯା କରଇ, ପରଲୋକେ ସେ ଫଳ ପାଇ। ଇଷ୍ଟ ଅନିଷ୍ଟ ମିଶ୍ର ତିନି, ଫଳ ଭୋଗଇ ହେ ଫାଲ୍ଗୁନୀ। ଇଷ୍ଟ ଯେ ଦେବ ଯୋନି ପାଇ, ଅନିଷ୍ଟ ନରକେ ପଡ଼ଇ। ମିଶ୍ର ଯେ ମର୍ତ୍ତ୍ୟେ ହୁଏ ଜାତ, ପାପ ପୁଣ୍ୟକୁ ଭୋଗେ ସେତ। ଫଳାଶାହୀନ ଯେ ସନ୍ନ୍ୟାସୀ, ନ ଲଭେ ତନୁ ବ୍ରହ୍ମେ ମିଶି।